କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ପଶୁମାନଙ୍କ ବିଷୟରେ ସାଧାରଣ ଜ୍ଞାନର ପାର୍ଟ 1ରେ ଆମେ କିଛି କୌତୂହଳ ପ୍ରଶ୍ନର ଉତ୍ତର ଜାଣିଥିଲେ। ଆଜି ବି ଜାଣିବା ସେଇଭଳି ପାର୍ଟ 2ରେ ଆଉ କିଛି କୌତୂହଳ ପ୍ରଶ୍ନର ଉତ୍ତର। ତ ଆରମ୍ଭ କରିବା। କେଉଁ ପକ୍ଷୀ ବସନ୍ତର ହେରାଲ୍ଡ ଭାବରେ ଜଣାଶୁଣା? Which bird is known as the herald of spring? ସେ ହେଉଛି କୋଇଲି ବା ଇଂଲିଶରେ କୁକୁ। କେଉଁ ପୁରୁଷ ପ୍ରାଣୀ ଶିଶୁମାନଙ୍କୁ ନିଜ ଶରୀରରେ ଲାଗିଥିବା ଥଳିରେ ରଖନ୍ତି? In which animal does male keep the babies in a pouch attached to its body? ସେ ହେଉଛି କଙ୍ଗାରୁ। ଏକ ବିଲୁଆର ଲାଙ୍ଗୁଡ଼କୁ କ'ଣ କୁହାଯାଏ? What is a fox tail called? ସେ ହେଉଛି ବ୍ରଶ। କେଉଁ ପ୍ରାଣୀର ସବୁଜ ନୀଳ ରକ୍ତ? Which animal has green blue blood? ସେ ହେଉଛି କଟଲ ଫିଶ୍। କେଉଁ କୀଟମାନଙ୍କୁ ଗ୍ରେଲିଂ ଏବଂ ମୋନାର୍କ ମଧ୍ୟ କୁହାଯାଏ? Which insects are also called grayling and monarch? ସେ ହେଉଛି ପ୍ରଜାପତି, ବଟରଫ୍ଲାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ କେଉଁ ପ୍ରଜାତିର କୁକୁରମାନଙ୍କୁ ଭିକ୍ଷୁମାନେ ରଖିଥିଲେ? Which breed of dogs was kept by monks to aid travelers? ସେ ହେଉଛି ସେଣ୍ଟ ବର୍ନାର୍ଡ। ଦଳଦଳ, କସ୍ତୁରୀ, ଚିତଳ କେଉଁ ପ୍ରକାର ପ୍ରାଣୀ? What type of animals are swamp, musk and chital? ସେ ହେଉଛି ଡିଅର, ହରିଣ। କେଉଁ ବଡ଼ ବିଲେଇ ମହାରାଜାଙ୍କ ଦ୍ୱାରା ଶିକାର ପ୍ରାଣୀ ଭାବରେ ତାଲିମ ପ୍ରାପ୍ତ ହୋଇଥିଲା? Which big cat was trained as a hunting animal by the Maharajas? ସେ ହେଉଛି ଚିତା। ପାର୍ସି ଏବଂ ସିଆମିସ୍ କେଉଁ ପ୍ରକାରର ପ୍ରାଣୀ? What type of animals are Persians and Siamese? ସେମାନେ ହେଉଛନ୍ତି ବିଲେଇ, କ୍ୟାଟ୍। ସାର୍କ, ସାଲମନ ଏବଂ ଟୁନା କେଉଁ ପ୍ରକାରର ପ୍ରାଣୀ? Which type of animals are shark, salmon and tuna? ସେ ହେଉଛି ମାଛ ବା ଫିଶ୍। କେତେ କୌତୂହଳପୂର୍ଣ୍ଣ ପ୍ରଶ୍ନ, ତା ଉତ୍ତର ଆମେ ଜାଣିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।